ନାଇଁ, ଏଇଟା ଆପଣ ଦେଖିବେ ଯଦି 24,000 ବଢ଼େଇଛନ୍ତି ଆଣ୍ଡ ଆଜିକା ଡେଟ୍ରେ ମୋ ଦରମା ଗୋଟେ MP ହିସାବରେ, ସେକେଣ୍ଡ ଟାଇମ୍ MP, 1,24,000। ଯେତେବେଳେ ମୁଁ IT କମ୍ପାନୀରେ କାମ କରୁଥିଲି, ଯେତେବେଳେ 3-4 ବର୍ଷ ଏକ୍ସପିରିଏନ୍ସ ଥିଲା, ତାଠୁ ବହୁତ ଅଧିକ ପାଉଥିଲି। ଆଣ୍ଡ ଏଇଟା କିଛି ନାହିଁ, ଏଇଟା ଗୋଟେ ଟୋକନ୍ ଯେଉଁ ଦେଇଛନ୍ତି ତାଙ୍କେ, ନିହାତି ଭାବେ ଏଇଟା ଯଥେଷ୍ଟ ନାହିଁ। ଯେଉଁ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ଛୁଆମାନେ ସ୍କୁଲ ଫୁଲ ଯିବେ, ତାଙ୍କ ପାଠ ପଢ଼ା, ଏତେ ବଡ଼ ଗୋଟେ ଲୋକସଭା କନଷ୍ଟିଟ୍ୟୁନ୍ସି ମେଣ୍ଟେନ୍ କରିବା ପାଇଁ ଏଇଟା ଗୋଟେ ଟୋକନିଜମ୍ ଦେଇଛନ୍ତି। ମାତ୍ର ଗୋଟେ ଅଲଗା ଲୋକ ବି କହିପାରିବେ କି ଯେ ରାଜନୀତି ଗୋଟେ ସମାଜସେବା ଇଏ ଅଛି, ତାହେଲେ ପୁରା ସାଲାରୀ ବନ୍ଦ କରିଦିଅନ୍ତୁ, ଜିରୋ ସାଲାରୀରେ ଆପଣ କରନ୍ତୁ। ଏଇଟା ଟୋକନ୍ ସାଲାରୀ 1,24,000 ଦେଇକିନା କହିବେ ଏପଟେ ପଇସା ବଢ଼ାଉଛନ୍ତି, ସେପଟେ ଏଇଟା ଯଥେଷ୍ଟ ନାହିଁ, ଜିରୋ ସାଲାରୀ କରିଦିଅନ୍ତୁ। ନହେଲେ ଆଉ ଗୋଟେ ଅପସନ୍ ମୁଁ ଦେବି ସରକାରକୁ, ଯେଉଁ ସାଂସଦମାନେ ସାଲାରୀ ନେବାକୁ ଚାହୁଁନାହାନ୍ତି, ତାଙ୍କୁ ଗୋଟେ ଅପସନ୍ ଦିଆଯାଉ କି ମୁଁ ସାଲାରୀ ନେବି ନାହିଁ ବୋଲି। ଆଉ ଯେଉଁମାନଙ୍କୁ ଦରକାର, ବହୁତ ଲୋକ ଅଛନ୍ତି ମୋ ଭଳିଆ ଲୋକ, ଯେଉଁ ସାଲାରୀ ଆମେ ରହୁଛୁ ଆଉ ନହେଲେ ବିକାବିକି କରିକିନା ବଞ୍ଚୁଛୁ ଆମେ, ଆମ ପାଇଁ ଗୋଟେ 1,24,000 ଗୋଟେ ଟୋକନିଜମ୍ ଦେଇଛନ୍ତି। ଆଗରେ ଆମେ 12 ଲକ୍ଷ ଯେଉଁ ଟ୍ୟାକ୍ସ ସ୍ଲାବ୍ ଥିଲା, କିଛି ଦେବାକୁ ପଡ଼ିବନି। ଏବେ 15 ଲକ୍ଷ ହେଇଗଲା, 3 ଲକ୍ଷ ଆମକୁ ଟ୍ୟାକ୍ସରେ ଦେବାକୁ ପଡ଼ିବ। ତ ଏଇଟା ମାନେ ଯେତିକି ବଢ଼େଇଛନ୍ତି, ସେତିକି ନିର୍ମଳା ସୀତାରମଣ ବାପସ ନେଇଯିବେ ଆମଠୁ ଟ୍ୟାକ୍ସରେ। ମାତ୍ର ଏଇଠି କହିବେ କି ଆମ MP ମାନଙ୍କୁ ସାଲାରୀ ବଢ଼େଇଛୁ ଆଣ୍ଡ ଇଏ କରିଛୁ। ଏଇଟା ମାତ୍ର ଗୋଟେ ଟୋକନିଜମ୍ ଆଣ୍ଡ ଏଇଟା ଖାଲି ହାୱାବାଜି, ଏଇଟା କିଛି ନୁହେଁ। ଯଦି ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ ପାର୍ଲାମେଣ୍ଟରେ କି MP LAD ବଢ଼ାଯାଉ, MP LAD ବଢ଼ାଯାଉ। ଗୋଟେ MLAକୁ ପାଖାପାଖି 5 କୋଟି ଓଡ଼ିଶାରେ ତାଙ୍କ MLA LAD ଅଛି। ସାତଟା ନିର୍ବାଚନ ମଣ୍ଡଳୀ ମିଶିଲେ 35 କୋଟି MLA LAD। ଗୋଟେ MPକୁ ମାତ୍ର 5 କୋଟି ଟଙ୍କା MP LAD। ସାତଟା କନଷ୍ଟିଟ୍ୟୁନ୍ସି ଡିଭାଇଡ଼ କରିବେ, ଗୋଟେ ଗୋଟେ କନଷ୍ଟିଟ୍ୟୁନ୍ସିରେ 60-70 ଲକ୍ଷ ଯଥେଷ୍ଟ ନାହିଁ। ଯଦି କେନ୍ଦ୍ର ସରକାର କି ଚାହୁଁଛନ୍ତି କି MP ମାନଙ୍କୁ ଏମ୍ପାୱାର କରିବାର ଅଛି, ତାହେଲେ MP LAD ବଢ଼ନ୍ତୁ। ଯଦି ଆପଣ ସାଲାରୀ ବଢ଼ାଇବାକୁ ଚାହୁଁଛନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ କିଛି ବଢ଼ନ୍ତୁ, ଯେଉଁଟା କିଛି ମାନ୍ୟତା ହେବ। ଏଇଟା too little too less and ଏଇଟା ମୋତେ ଲାଗୁଛି ଗୋଟେ ଟୋକନିଜମ୍ ଆଣ୍ଡ ଖାଲି କହିବା ପାଇଁ କି ଆମେ ବଢ଼େଇଛୁ। ସେ 3 ଲକ୍ଷ ଟଙ୍କା ଯେଉଁ ଏକ୍ସଟ୍ରା ମିଳିବ ଆମକୁ, ସେ ଟ୍ୟାକ୍ସରେ ପୁଣି ଫେରିଯିବ ତାଙ୍କ ପାଖକୁ।